ମୋ ନେତୃତ୍ୱରେ ଲୁଙ୍କାପଡ଼ା ଗ୍ରାମବାସୀ ଯାଇଥିଲୁ କଲେକ୍ଟରଙ୍କୁ ଆମର ଗାଁର ପାହାଡ଼ ଏବଂ କୃଷ୍ଣସାର ମୃଗ, ଗଞ୍ଜାମର ଗର୍ବ କହୁଥିବା କୃଷ୍ଣସାର ମୃଗ, ମୟୂର ଏବଂ ୱାଟର ବଡି ଏବଂ ପ୍ଲାଣ୍ଟେସନ। ମୁଁ ଦୀର୍ଘ 12 ବର୍ଷ କାଳ କଷ୍ଟ ପଡ଼ିକି ଯେଉଁ ଗ୍ରାମବାସୀମାନଙ୍କୁ ଧରି 1.5 ଲକ୍ଷ ଗଛ ଲଗେଇଥିଲି ଏବଂ ପ୍ରକୃତି ମିତ୍ର ବେଷ୍ଟ ଗ୍ରାମ ପଞ୍ଚାୟତ ଅଫ୍ ଓଡ଼ିଶା ମିଳିଥିଲା, ବର୍ତ୍ତମାନ ଏଇଟା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ମାଫିଆମାନେ ପଶିକି ଆମ ଗାଁର ପୁରା ବେଆଇନ ଭାବରେ ଜିନୋଟାଇଟ୍ ଲଗାଇକି ପଥର ବ୍ଲାଷ୍ଟିଂ କରିଚାଲିଛନ୍ତି, ଯାହାରି ଦ୍ୱାରା ଶହ ଶହ କୃଷ୍ଣସାର ମୃଗ ମରୁଛନ୍ତି ଏବଂ ମୟୂର ଜାତୀୟ ପକ୍ଷୀ ବର୍ତ୍ତମାନ ତାଙ୍କ ବାସସ୍ଥଳୀ ଏବେ ବାସହରା ହେଇଗଲେଣି, ଭାଙ୍ଗିଦେଲେଣି। ଏବଂ ହଜାର ହଜାର କୃଷକ ପାଖକୁ ପାଣିର ବ୍ୟବସ୍ଥା କରିଥିଲି, ଯେଉଁଟାକି ଆମର ଦୁଆନ ଘାଇ ଦୁଇ ପାହାଡ଼ ମଝିରେ ନାଳ କରିକି ସେଇ ପାହାଡ଼ରୁ ଖସି ଆସିକି ସେଇ ପାଣିରେ ରହୁଥିଲା ଏବଂ ହଜାର କୃଷକଙ୍କ ପାଖକୁ ପାଣି ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ଯେଉଁ ପଥର ମାଫିଆମାନେ ଟ୍ରକ୍ ଏବଂ ଜେନୋନାଇଟ୍ ମାରିକି ବ୍ଲାଷ୍ଟିଂ କରୁଛନ୍ତି ଏବଂ ବାରମ୍ବାର ସେଇ ରାସ୍ତା ଯେଉଁ ନାଳରେ ପାଣି ଆସୁଥିଲା, ଶେଷକୁ କୃଷକମାନଙ୍କୁ ମଧ୍ୟ ଦଳି ଚକୁଡ଼ିକି ମାରିବା ବ୍ୟବସ୍ଥା ହେଇଗଲାଣି। ତା ଉପରେ ଟ୍ରକ୍ ଯାଇକି ସେ ନାଳଟାକୁ ମଧ୍ୟ ଆନିକେଟଟାକୁ ବନ୍ଦ କରିଦେଇଛନ୍ତି, ଯାହାକରେ ପାଣିର ସଙ୍କଟ ବି ଦେଖାଗଲାଣି। ଯେଉଁ ପଶୁପକ୍ଷୀମାନେ ପାଣି ପିଉଥିଲେ, ବର୍ତ୍ତମାନ ସେଠି ସେ ପାଣି ଆଉ ପିଇବା ଅବସ୍ଥାରେ ନାହିଁ। ଅତି ପୁରୁଣା ପ୍ରାଚୀନ କୀର୍ତ୍ତିରାଜି ଆମ ଗାଁର ଆସ୍ଥା ଓ ବିଶ୍ୱାସ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆଦି ଯୁଗରୁ ସେଠି ମହା ଶିବଲିଙ୍ଗ ଅଛନ୍ତି ଏବଂ ଆଦି ଋଷିମାନେ ସେଠି ତପମଗ୍ନ କରୁଥିଲେ, ଗିରି ଗୋବର୍ଦ୍ଧନ ପୂଜା ହେଉଥିଲା। ଆମ ଗାଁ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ, ସେଇ ଢୁଙ୍କାପଡ଼ା ପଞ୍ଚାୟତର ପାହାଡ଼ରେ ବର୍ତ୍ତମାନ ବ୍ଲାଷ୍ଟିଂ ସହିତ ଡେକୋରେଟିଂ, ଷ୍ଟୋନ୍ କଟିଂ କରିବା ଆରମ୍ଭ କରିଦେଇଛନ୍ତି। ତାଦ୍ୱାରା କି ଶହ ଶହ ମୟୂର ମୃତ୍ୟୁବରଣ କରୁଛନ୍ତି। ଗଞ୍ଜାମର ଗର୍ବ କହୁଥିବା ବ୍ଲାକ୍ ହରିଣ, ଯେଉଁଟାକି କୃଷ୍ଣସାର ମୃଗ, ବ୍ଲାକ୍ ବକ୍, ସେଇଟା ମଧ୍ୟ ଏବେ ତାର ବେବି ଛୁଆମାନଙ୍କୁ ମଧ୍ୟ ମାରିକିରି ଖାଇବା ଆରମ୍ଭ କରିଦେଲେଣି ମାଫିଆମାନେ। ଆପଣମାନେ ଦେଖୁଛନ୍ତି ଏହି ଗୁଡ଼ାକକୁ ଆମ ଗ୍ରାମରେ ଏଇ ଆମର ଜିଲ୍ଲା ସ୍ତରରେ, ପ୍ରଶାସନିକ ସ୍ତରରେ, ମାନେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ଗ୍ରାମବାସୀ ମୋ ନେତୃତ୍ୱରେ ସମସ୍ତେ ଯାଇକି ଆମେ ଭଞ୍ଜନଗର ଠାରେ ଦେଇଥିଲୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଥିଲୁ। କିନ୍ତୁ ଦିବ୍ୟଜ୍ୟୋତି ପରିଡ଼ା ସାର୍ ଥିଲେ, କିନ୍ତୁ ସିଏ କାଲି ମୋତେ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଗୋଟେ ଚିଠି ହସ୍ତଗତ ହେଇଛି, ଯେଉଁଠାରେ କି ଚିଠି ନମ୍ବର 3037ରେ 11 ତାରିଖ ଦିନ ମୋ ପାଖକୁ ଆସିଛି। ଜିଲ୍ଲାପାଳ କହିଛନ୍ତି ପାଉଡର ଜରିଆରେ ବ୍ଲାଷ୍ଟିଂ, ପାଉଡର ଜରିଆରେ ପଥର କଟାଯାଉଛି, କିନ୍ତୁ ଜିନୋଲାଇଟ୍ ଲଗାଇ ପ୍ରବଳ ବିସ୍ଫୋରଣ ହେଉଛି, ଯାହାଦ୍ୱାରା କି ପଶୁପକ୍ଷୀମାନେ ମୃତ୍ୟୁବରଣ କରି ପଡ଼ୁଛନ୍ତି ଏବଂ ଲୋକମାନଙ୍କର ବର୍ତ୍ତମାନ ହଇରାଣ ହରକତ ହେଇଗଲେଣି। ଜିଲ୍ଲାପାଳ ଲେଖିଛନ୍ତି, ଯେଉଁ ପ୍ରାଚୀନ କୀର୍ତ୍ତିରାଜି ମନ୍ଦିର କଥା ମୁଁ କହିଥିଲି, ବର୍ତ୍ତମାନ ସେଇଠି ଲେଖିଦେଇଛନ୍ତି, ସମ୍ପୂର୍ଣ୍ଣ ମିଛ କଥା ଲେଖିଛନ୍ତି, ଯେଉଁଟାକି ମନ୍ଦିର ସେ ପାହାଡ଼ ମଝିରେ ଅଛି। ଲେଖିଛନ୍ତି ଯେ ମନ୍ଦିର ଏଇଠି ବହୁତ ଦୂରରେ ଅଛି, 1.5 କିଲୋମିଟର ଦୂରରେ। ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଯାଇକିରି ଦେଖନ୍ତୁ। This is the grass ରୁଟ୍ର ground reality story ଆପଣ ମିଡ଼ିଆ ବନ୍ଧୁମାନେ ଯାଇକିରି କରିଛନ୍ତି। ଏବଂ ସେଇଠି ଯେଉଁ ପାଣି ଆମର କୃଷକମାନଙ୍କ ପାଖକୁ ଯୋଗାଇ ଦିଆଯାଉଥିଲା, ସେ ପାଣି ବର୍ତ୍ତମାନ ଶହ ଶହ କୃଷକ ଏବେ ହାହାକାର ହେଲେଣି। ଏବଂ ମାଫିଆମାନେ, ଯେତେବେଳେ ମୁଁ ଏଇ ଲୋକମାନଙ୍କୁ ଧରି ଲୋକମାନଙ୍କ ପାଖକୁ ଗ୍ରିଭେନ୍ସ ଜିଲ୍ଲାପାଳ ପାଖକୁ ଗଲି, ସେମାନେ କ'ଣ କରିଛନ୍ତି, ମୋ ନାଁରେ ଫେକ୍ ଆଇଡି କରିକି ମୋତେ ମାରିବା ପାଇଁ ଧମକ ଦେଉଛନ୍ତି ଏବଂ ମୋର ଚରିତ୍ର ଉପରେ ମଧ୍ୟ ସଂହାର କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ତା ସହିତ ମାଫିଆମାନେ, ପଥର ମାଫିଆମାନେ, ରକ୍ଷକ ଯଦି ଏଇଟା ଭକ୍ଷକ ସାଜିବ, ଆମେ କାହାକୁ କହିବୁ ଆଉ? ବର୍ତ୍ତମାନ ମୋର ଆସ୍ଥା ଆଉ ବିଶ୍ୱାସ ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିନେ ସରପଞ୍ଚ ଥିଲେ ଏବଂ ତୃଣମୂଳ ସ୍ତରରେ ସେ କାମ କରି ଆସିଛନ୍ତି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମ ଗାଁର ଯେଉଁ ପ୍ରି ଭିଜିବିଲିଟି ରିପୋର୍ଟ ଟୋଟାଲି ରଙ୍ଗ କରିଦେଇଛନ୍ତି ଏବଂ ଯେଉଁ ପ୍ରଶାସନ ମାନେ ଏଥିରେ ନିଜର ସ୍ୱାର୍ଥ ରଖି ତା ସହିତ ସେମାନେ ଅନୁମୋଦନ ସୁପାରିଶ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଉ।
ହଁ, ଆଜି ମୁଁ ଯେହେତୁ ଜିଲ୍ଲାପାଳଙ୍କୁ ମୋର ଗ୍ରାମବାସୀକୁ ଧରି ଯାଇଥିଲି, ଗ୍ରିଭେନ୍ସ ଦେଇଥିଲି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମୁଁ ଦେଇସାରିଛି। ବର୍ତ୍ତମାନ ଯଦି ଏଇ 7 ଦିନ ଭିତରେ ଆମ ଗାଁର ପାହାଡ଼ ବ୍ଲାଷ୍ଟିଂ, ଷ୍ଟୋନ୍ କଟିଂ, ସମସ୍ତ ପାହାଡ଼ ଢୁଙ୍କାପଡ଼ା ପଞ୍ଚାୟତର ଯେଉଁ 1.5 ଲକ୍ଷ ଗଛ ଲଗେଇଥିଲି ଏବଂ ଯେଉଁ ୱାଟର ବଡି ଏବଂ ପ୍ରାଚୀନ କୀର୍ତ୍ତିରାଜି ମନ୍ଦିର ଏବଂ କୃଷକମାନଙ୍କ ଜମିକୁ ଯେଉଁ ପାଣି ଯୋଗାଇ ଦିଆଯାଉଥିଲା, ସେଇଟା ବର୍ତ୍ତମାନ ଯଦି ପଥର ବ୍ଲାଷ୍ଟିଂ ନ ବନ୍ଦ କରିବେ, ତାହେଲେ ମୁଁ ମାନ୍ୟବର ରାଜଭବନ ଠାରେ, ରାଜ୍ୟପାଳଙ୍କ ଦୁଆରରେ, ରାଜଭବନରେ ମୁଁ 5 ଦିନ ବସିବି, ଅନଶନ କରିବି ଏବଂ ଧାରଣାରେ ବସିବି। 5 ଦିନ ଅନଶନରେ ଧାରଣାରେ ବସିବି ଏବଂ ଅନଶନରେ ବସିବି ମୋର ବନ୍ଦ ନହେଲା ପର୍ଯ୍ୟନ୍ତ। ବାରମ୍ବାର ଜିଲ୍ଲାପାଳକୁ ଜଣେଇଛନ୍ତି, ଲେଖିଛି, କହିଛି, ଚିଠି ନମ୍ବରରେ ମତେ ପରା ଗୋଟେ ଚିଠି ଦେଇ ଦେଇଛନ୍ତି, ଥ୍ରୀ ଚିଠି ନା। ହଁ, ଜିଲ୍ଲାପାଳ ତ ଲେଖିଛନ୍ତି ପରା, ମନ୍ଦିର ସେଠି 1.5 କିଲୋମିଟର ଗୋଟେ ଚିଠି ଦେଇଛନ୍ତି। ଆପଣ ଦେଖନ୍ତୁ, ଚିଠି ଦେଇ ଦେଇଛନ୍ତି ରାଜସ୍ୱ ବିଭାଗକୁ। Pre feasibility report totally wrong କରିଦେଇଛନ୍ତି। ପ୍ରି ଫିଜିବିଲିଟି ରିପୋର୍ଟକୁ ରଙ୍ଗ କରିକି ବର୍ତ୍ତମାନ ଚିଠି ନମ୍ବର 3037 11/7/2025ରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଦେଇଥିବା ମୋ ହସ୍ତଗତ ହେଇଛି ଏଇ ଚିଠି। ନିଶ୍ଚିତ ଭାବରେ ସମସ୍ତେ ଏଥିରେ ସମ୍ପୃକ୍ତି ଅଛନ୍ତି, ନହେଲେ ଆଉ ଆମେ କାହାକୁ କହିବୁ? ଆଉ ମୁଁ ତ ସମସ୍ତ ଲାଇନ ଡିପାର୍ଟମେଣ୍ଟକୁ ଜଣେଇଛି। ଯୋଉ ପଞ୍ଚାୟତରେ ଆଜିକି କେବେ ମଧ୍ୟ ଏମିତି ହୋଇନଥିଲା, ଗୋଟେ ପଥର ଖଣ୍ଡେ ବି କିଏ ନେଇ ପାରୁନଥିଲେ, ଗାଁକୁ ପଶି ପାରୁନଥିଲେ, ମାତ୍ର 6 ମାସ ହେଲା ପୁରା ଲୁଣ୍ଡା କରିଦେଲେଣି ପାହାଡ଼। ଗାଁ ଲୋକ କହିଲେ, ଝିଅ, ଆମ ଗାଁ ବିକ୍ରି ହେଇଗଲା, ତୁ ସରପଞ୍ଚ ତ ଆସିଥିଲୁ, 12 ବର୍ଷ କାଳ ବୁଲି ବୁଲି ଇଏ କରିଲୁ, ବର୍ତ୍ତମାନ ଆମ ଗାଁର ଅବସ୍ଥା ଏ ଅବସ୍ଥା। ବର୍ତ୍ତମାନର ସରପଞ୍ଚ, ଆମ ଗାଁର ସମସ୍ତ ଗ୍ରାମବାସୀ ଏଥିରେ ସିଗ୍ନେଚର କରିକି ଆମେ ଗ୍ରିଭେନ୍ସରେ ଦେଇଥିଲୁ ରାଜ୍ୟ ଆମର ଜିଲ୍ଲାପାଳଙ୍କୁ।